ପବିତ୍ର ଶ୍ରୀରାମନବମୀ ଉପଲକ୍ଷେ କେଉଁଝର ଜିଲ୍ଲାର ଯୋଡ଼ା ଚଳଚଞ୍ଚଳ ହୋଇଉଠିବା ସହ ବିଭିନ୍ନ ସଂଗଠନ ଓ କମିଟି ପକ୍ଷରୁ ଏହାକୁ ପାଳନ ନିମନ୍ତେ ପ୍ରସ୍ତୁତି ଜୋରଦାର କରିଥିଲେ। ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଜନ୍ମତିଥି ଶ୍ରୀରାମନବମୀ ଉତ୍ସବକୁ ନେଇ ସମଗ୍ର ଅଞ୍ଚଳରେ ଆନନ୍ଦ ଉଲ୍ଲାସର ସହ ପାଳନ କରିଆସୁଥିବା ବେଳେ ଖଣି ସହରର ଯୋଡ଼ାର ଦୁଇଟି ହନୁମାନ ମନ୍ଦିର କମିଟି ଏବଂ କିଛି ସଂଗଠନମାନଙ୍କ ପକ୍ଷରୁ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା ପବିତ୍ର ଶ୍ରୀରାମନବମୀ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ସହ ମହାବୀର ହନୁମାନଙ୍କ ମନ୍ଦିରରେ ବିଭିନ୍ନ କମିଟି ପକ୍ଷରୁ ପୂଜାର୍ଚ୍ଚନା, ହୋମ ଯଜ୍ଞ, ଅଷ୍ଟପ୍ରହର ନାମ ସଂକୀର୍ତ୍ତନ, ରାମଚରିତ ମାନସ ପାରାୟଣ, ଭଜନ ସନ୍ଧ୍ୟା ଆଦି କରାଯାଇଥିବାର ଦେଖିବାକୁ ମିଳିଥିଲା। ରବିବାର ଅପରାହ୍ନ ସମୟରେ ଯୋଡ଼ା ହନୁମାନ ହାଟିଂ ସ୍ଥିତ ହନୁମାନ ମନ୍ଦିର ଏବଂ ଏସ୍ବିଆଇ ନିକଟ ହନୁମାନ ମନ୍ଦିରରୁ ଶତାଧିକ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା ପରେ ଶ୍ରୀରାମ ଝଣ୍ଡା ଧରି ଶୋଭାଯାତ୍ରାରେ ବାହାରି ସମଗ୍ର ସହର ପରିକ୍ରମା କରି ମନ୍ଦିର ନିକଟରେ ଶେଷ କରିଥିଲେ। ସମସ୍ତ ଶ୍ରଦ୍ଧାଳୁଙ୍କ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇଯାଉଥିଲା। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ବାଡ଼ି ଖେଳ ହୋଇଥିବା ଦେଖିବାକୁ ମିଳିଥିଲା। କମିଟିର କର୍ମକର୍ତ୍ତାମାନଙ୍କ ପକ୍ଷରୁ ପ୍ରସାଦ ବଣ୍ଟନର ପାନୀୟ ଜଳ ଆଦିର ସୁବନ୍ଦୋବସ୍ତ କରାଯାଇଥିଲା। ଏତଦ୍ ବ୍ୟତୀତ ଯୋଡ଼ାରେ ଥିବା ସମସ୍ତ ମନ୍ଦିର ପରିସରରେ ରାମ ଝଣ୍ଡା ଲଗାଯାଇଥିଲା। ପରିଶେଷରେ ସୀମିତ ଶ୍ରଦ୍ଧାଳୁ ରାମ ଝଣ୍ଡା ନେଇ ଯୋଡ଼ା ମାର୍କେଟ ସ୍ଥିତ ଶିବ ମନ୍ଦିରକୁ ଯାଇ ଝଣ୍ଡା ଲଗା କାର୍ଯ୍ୟ କରିଥିଲେ। ଏହି ଅଞ୍ଚଳଟି ସମ୍ବେଦନଶୀଳ ଅଞ୍ଚଳ ହୋଇଥିବାରୁ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବିଭିନ୍ନ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ, ପ୍ରାୟ 20 ସମ୍ବେଦନଶୀଳ ଅଞ୍ଚଳରେ 5ଟି ଡ୍ରୋନ୍ ଦ୍ୱାରା ଓ ପ୍ରାୟ 42 କୋଟି ସିସି କ୍ୟାମେରା ମାଧ୍ୟମରେ ପରିସ୍ଥିତିକୁ ନଜରରେ ରଖି ନିୟନ୍ତ୍ରଣ କରାଯାଇଥିଲା। 21 ପ୍ଲାଟୁନ୍ ଫୋର୍ସ ସହିତ ବହୁ ବଡ଼ ବଡ଼ ପୋଲିସ ପଦାଧିକାରୀ ଓ ଖୋଦ୍ କେଉଁଝର ଜିଲ୍ଲା ଏସ୍ପି ନୀତିନ କୁଲସକର ନିଜେ ପ୍ରତ୍ୟକ୍ଷ ଭାବେ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିଥିଲେ। Bureau report, Odisha ଖବର।